ନିକଟରେ ରାଜ୍ୟ ସରକାର ସହରାଞ୍ଚଳରେ ବିଶେଷ କରି ଘର ଛାତ ଉପରେ ଲାଗିଥିବା ବିଜ୍ଞାପନ ହୋର୍ଡିଂ ସବୁ ହଟାଇବାକୁ ନିଷ୍ପତ୍ତି ନେଇଛନ୍ତି। ଏ ସମସ୍ତ ହୋର୍ଡିଂ ମଧ୍ୟରୁ ଅନେକ ବେଆଇନ ଭାବରେ ବ୍ୟବହାର ହେଉଥିବା ବେଳେ ଘର ମାଲିକ ଏବଂ ବିଜ୍ଞାପନ ସଂସ୍ଥାମାନଙ୍କ ମଧ୍ୟରେ ବୁଝାମଣା ହୋଇ ପ୍ରଚୁର ଅର୍ଥ ମଧ୍ୟ ରୋଜଗାର ହେଉଛି। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଲା, ଏହା ବାବଦରେ ସରକାର କିନ୍ତୁ ଉଚିତ ରାଜସ୍ୱ ପାଉନାହାନ୍ତି। ଅନେକ ସମୟରେ ଝଡ଼ ବତାସରେ ଏହି ହୋର୍ଡିଂ ସବୁ ଭାଙ୍ଗିଯାଇ ସାଧାରଣ ଜନତାଙ୍କ ପାଇଁ ବିପଦ ସୃଷ୍ଟି କରୁଛି। ଏହି କ୍ରମରେ ରାଜ୍ୟ ସରକାର କଟକ, ଭୁବନେଶ୍ୱରରେ ଘର ଛାତ ଉପରେ ଲାଗିଥିବା ହୋର୍ଡିଂ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ତେବେ ଆମେ ଯଦି ଦେଖିବା, ଯାଜପୁର ଜିଲ୍ଲାର ବ୍ୟାସନଗର ସହରରେ ମଧ୍ୟ ବହୁ ସଂଖ୍ୟକ ହୋର୍ଡିଂ ଛାତ ଉପରେ ଲାଗିଥିଲେ ବି ସେଥିପ୍ରତି କାହାର ନଜର ନାହିଁ। ସହରର ମୁଖ୍ୟ ରାସ୍ତା କଡ଼ରେ ଅନେକ ଛାତ ଉପରେ ଏହି ହୋର୍ଡିଂ ସବୁ ଦେଖିବାକୁ ମିଳୁଛି। ଏହାଦ୍ୱାରା ଘର ମାଲିକଙ୍କ ସହ ବିଜ୍ଞାପନ ଠିକାଦାରମାନେ ଉପକୃତ ହେଉଛନ୍ତି। କିନ୍ତୁ ପୌରପାଳିକାରେ କେତେ ସଂଖ୍ୟକ ହୋର୍ଡିଂ ଲାଗିଛି ଆଉ ସେଥିପାଇଁ କେତେ ରାଜସ୍ୱ ପ୍ରତିବର୍ଷ ମିଳୁଛି, ସେ ତଥ୍ୟ କାହାରି ପାଖରେ ନାହିଁ। ଏକ ବିଶ୍ୱସ୍ତ ସୂତ୍ରରୁ ପ୍ରାପ୍ତ ଖବର ଅନୁଯାୟୀ, ଏହି ହୋର୍ଡିଂମାନଙ୍କ ମଧ୍ୟରୁ ପ୍ରାୟତଃ ଅର୍ଦ୍ଧାଧିକ ହୋର୍ଡିଂ ସମ୍ପର୍କରେ ପୌର ପରିଷଦ ପାଖରେ ଖବର ବି ନାହିଁ। ତେବେ ରାଜ୍ୟ ସରକାରଙ୍କ ଏଭଳି ନିଷ୍ପତ୍ତି ସ୍ୱାଗତଯୋଗ୍ୟ ହୋଇଥିବା ବେଳେ ବ୍ୟାସନଗର ସହରର ଛାତ ଉପରୁ ହୋର୍ଡିଂ କେବେ ଉଠାଇବାକୁ ପ୍ରଶାସନ ନିଷ୍ପତ୍ତି ନେଉଛି, ତାହା ଦେଖିବା ବାକି ରହିଲା। ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।